ଆମେ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ, ଆମେ ଏକ ସଂଗଠିତ ଜାତି। ଓଡ଼ିଶାରେ ବିଭିନ୍ନ ଜାତି ଓଡ଼ିଶାରେ ଅଛନ୍ତି, ଗୋଲା ଜାତି ଗୋଟେ ସଂଗଠିତ ଜାତି। ଆମକୁ ରାଜନୈତିକ କ୍ଷେତ୍ରରେ ସୁଯୋଗ ମିଳୁନି। ଯେହେତୁ ଇଲେକ୍ସନ୍ ଆସିଛି, ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆମର ଯାଜପୁର ଜିଲ୍ଲାର ବରୀର ଅଶୋକ କୁମାର ବେହେରାଙ୍କୁ, ଆମେ ଜଣେ ଯୁବ ନେତା, ତାଙ୍କୁ ବିଧାୟକ ଭାବରେ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ହଁ, ଗୋଲା ସମାଜର ଆମର ପୁଅ, ଆମ ଜାତି ପୁଅ ଡକ୍ଟର ନୃସିଂହ ବେହୁରା, ଯିଏ ଆମ ଜାତିର ମୁଖପାତ୍ର ତଥା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସେ ପୁତୁରା। ଆଉ ସେ ଜଣେ ଦକ୍ଷ ଯୁବ ନେତା, ସେଇ ଅଞ୍ଚଳର ବହୁ କାମ କରୁଛନ୍ତି ଦିନରେ 24 ଘଣ୍ଟା। ତେଣୁ ସେଇଭଳିଆ ଯୁବ ନେତାଙ୍କୁ ସୁଯୋଗ ଦେଲେ ସେ ଅଞ୍ଚଳର ବ୍ରାହ୍ମଣୀ ଅଞ୍ଚଳ, ଧୋଇଆ ଅଞ୍ଚଳ ଜାଣନ୍ତି, ସେ ଅଞ୍ଚଳ ଉପକାର ହେବ। ଏ ବରୀ ନିର୍ବାଚନ ମଣ୍ଡଳୀ, ଯେଉଁଠି ଐବନ ସାମନ୍ତସିଂହାରଙ୍କ ଜାଗା, ସେ ଯେଉଁଠି ଆମର ରତ୍ନଗିରି, ଉଦୟଗିରି ବୌଦ୍ଧ ଅଛି, ତୀର୍ଥ ଅଛି, ସେଇ ଜାଗାର ରତ୍ନଗିରି, ଉଦୟଗିରି, ଲଳିତଗିରି, ସେଇ ଜାଗାରେ ସିଏ ପୁଅ। ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଓଡ଼ିଶାରେ ଅଛନ୍ତି ଆମର 40 ଲକ୍ଷ, ସେ ଜାଗାରେ ଅଛନ୍ତି ଆମର ଭୋଟର ଅଛନ୍ତି 25,000। ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ, ପାଣ୍ଡିଆନ ସାହେବଙ୍କୁ ନିବେଦନ କରୁଛୁ ଏଇ ଟିକେଟ୍ ଦେବା ପାଇଁ ଆମ ପୁଅକୁ। ହଁ, ସିଏ ଯୋଡ଼ି ହେଇକି ଅଛନ୍ତି। ହଁ, ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ଜାତି ତରଫରୁ। ମୁଁ ଟିକେ ବସି ପଡ଼ୁଛି।
ମୁଁ ଶ୍ରୀ କର୍ଣ୍ଣଚନ୍ଦ୍ର ଘଡ଼ାଇ, ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ହାଇସ୍କୁଲରୁ। ରିଟାୟାର୍ଡ଼ ପରେ ହାଇସ୍କୁଲର ହେଡ଼ମାଷ୍ଟର ଥିଲି। ଆମ ଘର ବରୀ ବ୍ଲକର, ବରୀ ବ୍ଲକ ଅଞ୍ଚଳର ବରୀ ନିର୍ବାଚନ ମଣ୍ଡଳୀର ସେ ପାଖାପାଖି ହାଇସ୍କୁଲ, ହରିପୁର ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ଆମ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକାଧିକ ପ୍ରାର୍ଥୀ ଆସ୍ପିରାଣ୍ଟ ଅଛନ୍ତି। ଆମ ସମ୍ପ୍ରଦାୟର ଏପର୍ଯ୍ୟନ୍ତ ଦୀର୍ଘ ଦିନ ଭିତରେ ବିଧାନସଭାରେ ଜଣେ ବ୍ୟକ୍ତି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇନାହାନ୍ତି। ଗୋଲା ସମ୍ପ୍ରଦାୟର ଏମାନେ OBC ଶ୍ରେଣୀର ଏବଂ ଆମ ଭିତରେ ଯେତେବେଳେ ଜଣେ ବର୍ତ୍ତମାନ ଯୁବ ସମାଜସେବୀ, ସମଗ୍ର ନିର୍ବାଚନ ମଣ୍ଡଳୀ ବ୍ୟତୀତ ଅନ୍ୟାନ୍ୟ ସ୍ଥାନମାନଙ୍କର ମଧ୍ୟ ଗରିବ ଅସହାୟ ମଣିଷର ସାହା ଭରସା ହୋଇ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ଏବଂ ଆଦୃତ ହୋଇ ଆପଣମାନଙ୍କ ପରି ଗଣମାଧ୍ୟମରେ ଚର୍ଚ୍ଚିତ ହେଉଛନ୍ତି। ତେଣୁ ଅନ୍ୟମାନଙ୍କ ସହିତ ଆମେ ଭାବୁଛୁ, ଯେହେତୁ ସେ ଜଣେ ଆମ ସମ୍ପ୍ରଦାୟର ବ୍ୟକ୍ତି, ପ୍ରଥମ କରି ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତୁ ଓଡ଼ିଶାର ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ। ବିଜେଡ଼ି ପାଇଁ ତ ଆମର ଷ୍ଟାଣ୍ଡିଂ MLA ଯିଏ ସୁନନ୍ଦା ଦାସ, ସେ ବି ଅଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ଅଶୋକ ବେହେରା ଅଛନ୍ତି। ଆଙ୍କୁ ଛାଡ଼ିଲା ପରେ ଆହୁରି ଏକାଧିକ ବ୍ୟକ୍ତି ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ଏଇ ଯେଉଁ ରେସ୍ରେ ସେମାନେ ଅଛନ୍ତି। ତେଣୁ ଯେତେବେଳେ ସମସ୍ତେ ଉଦ୍ୟମ କରୁଛନ୍ତି, ଆମେ ମଧ୍ୟ ଆମ ପିଲାଟିର ଯାହାର କିଛି ଯୋଗ୍ୟତା ଅଛି, ସମସ୍ତଙ୍କ ଦ୍ୱାରା ଆଦୃତ, ତାଙ୍କୁ ଦେବା ପାଇଁ ଆମେ ବିନୀତ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ। ଏଇଟା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଜ୍ଞା, କାଲି ଆମେ ଯିବାର ସମ୍ଭାବନା ଅଛି। ଆମେ ନବୀନ ନିବାସରେ ଆମ ଅଞ୍ଚଳର ଆମ ନା କାଲି ଆମେ ଯିବୁ। ସେଠାରେ ସେମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆମେ ସାକ୍ଷାତ କରିବୁ ଏବଂ ଆମର ସୁବିଧା ଅସୁବିଧା କଥା ସେମାନଙ୍କ ପାଖରେ ଉପସ୍ଥାପନ କରିବୁ। ଆମ ପିଲାଟିକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ସୁବିଧା ଦେବେ।